ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ତ ଆଜି ଆମେ ଦେଖିବା ଆମ ଘରେ ଶ୍ରାଦ୍ଧ ହେଉଛି କେମିତି।
ଦେଖନ୍ତୁ, ଏଠି ସବୁ ଚାଲିଛି ଏମିତି ସବୁ କାମ କରିବା ପାଇଁ ଅଛି। ପରିବା ପତ୍ର ଏଠି ବସିଛି, ପାଣି ଫୁଟା ବସିଛି ଆଉ ଭାତ ମଧ୍ୟ ବସିଛି, ସବୁ ଚଣା ସିଝା ବସିଛି। ଆଉ ଦେଖନ୍ତୁ, ମୋର ଚୁଲି ଦୁଇଟାକୁ ଚନ୍ଦନ ସିନ୍ଦୁର ଦେଇକି ପୂଜା ହେଇଛି। ସବୁ ଗ୍ୟାସ୍, ଇଣ୍ଡକ୍ସନ୍ ସବୁକୁ ପୂଜା କରିଛି। ତ ଏଠି ଚାଉଳ ଅଛି, ଏଠି ଡାଲି ମଧ୍ୟ ସିଝେଇକି ଥୁଆ ହେଇଛି, ଏଠି ପରିବା ସବୁ ଅଛି। ଆଉ ଏଠି ଦେଖନ୍ତୁ, ତ ଏଠି ଛଞ୍ଚା ସବୁ ଯୋଗାଡ଼ କରାଯାଇଛି ଆଉ ବ୍ରାହ୍ମଣ ନନା ଆସିଲେ ଏଠି କାମ ପୂଜା ହେବ। ତ ଠାକୁରଙ୍କୁ ଆଜି ସବୁ ଏମିତି ସଜେଇଛି ଆଉ ସଜେଇକି ରଖାଯାଇଛି ସବୁ। ଏବେ ପାଣି ମଧ୍ୟ ଆସିଲାଣି। ଏ କୂଅକୁ ଆମର ପୂଜା ହେଇଛି, ନଳ ପାଖରେ ପୂଜା ହେଇଛି।
ହେଲା, ଏବେ ତମେ ସେମିତି ଅପସଭ୍ୟ ହେଇଛ। ହେଲା, ଏମିତି କରିକି ଖାଲି ଦବ ତମେ। ଓମ୍ ଆଗଚ୍ଛ ଓମ୍ ପ୍ରଥମତଃ ଓମ୍ ଅର୍ପଣେ ସ୍ତୁତ୍ୟହಂ ଓମ୍ ମାତା ପିତାମହେ ପ୍ରପିତାମହୀ ଓମ୍ ଏଷତେ ସାମ୍ବତ୍ସରିକ ଶ୍ରାଦ୍ଧ କର୍ମ କାଳେ ପିଣ୍ଡଦାନେ ଓମ୍ ଏଷତେ ସନ୍ତୁଷ୍ଟಂ ଭବଃ ସର୍ବଦୋଷ କ୍ଷମାଂ କୁରୁ ପାପୋହಂ ପାପ କର୍ମ ହಂ ପାପାତ୍ମା ତମକୁ ଅଲଗା ଅଲଗା ଦିଆହେଲା ନା? ଏବେ ଇଏ କରିଦିଅ, ପତ୍ର ସହିତ ଉଠେଇକି ତା ଭିତରେ ଓମ୍ ଏ ସହି ଦେବ ପ୍ରତି ସମସ୍ତଙ୍କୁ, ଏଇଟା ମାମୁଁ ଘର ସମସ୍ତଙ୍କୁ ସବୁ ଥରେ ଥରେ ଏମିତି ଗୋଲ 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 କରି ସମସ୍ତଙ୍କୁ ଦେଇ ଦଉନ ଟିକେ ଟିକେ। ସବୁ ପିଣ୍ଡରେ ଗୋଲ ଗୋଲ କରି ଆଗ ଏଇଥିରେ ଅର୍ଘ୍ୟ ଦେଇଦିଅ ଆଉ ଟିକେ କ୍ଷୀର ଧର, ସମସ୍ତଙ୍କୁ ବୁଲେଇ ଦବ। ଓମ୍ ସମର୍ପୟାମି। ହେ ପିତୃଲୋକେଭ୍ୟ ମାତୃଲୋକେଭ୍ୟ ସମସ୍ତ ପିତୃଲୋକେଭ୍ୟ ମାତୃଲୋକେଭ୍ୟ।
ତେଲକୁ ଗରମ କରିବା। ଦେଖନ୍ତୁ, ଏଇଠି ଆମର ପାପଡ଼ ସବୁ ଅଛି। ଏ ହେଉଛି ରାଶି ପାପଡ଼। ଦେଖନ୍ତୁ, ଏ ରାଶି ପାପଡ଼ ଆଉ ଇଏ ଖାଲି ରାଶି ନାହିଁ, ବିନା ରାଶି ବାଲା ଯେହେତୁ। ଏବେ ଆମେ ପାପଡ଼ ଗୁଡ଼ାକୁ ଛାଣିବା। ଦେଖନ୍ତୁ, ଏବେ ପାପଡ଼ ପକେଇବା। ତେଲ ପୁରା ଗରମ ହେବା ଦରକାର। ଆଉ ପାପଡ଼ଟି କେତେ ଫୁଲୁଛି ଖାଲି ଦେଖନ୍ତୁ। ଆଉ ଗୋଟିଏ ପାପଡ଼ ମୁଁ ଛାଣିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ପାପଡ଼ ଗୁଡ଼ାକ ହେଉଛି। ପାପଡ଼ ଗୁଡ଼ାକ ଦେଖାଯାଏନି ଏମିତି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଉ ଏହି ପାପଡ଼ ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ହେଉଛି। ଦେଖନ୍ତୁ, ରାଶି ପାପଡ଼ ଗୋଟେ ଆମେ ଛାଣିବା। ଇଏ ହେଉଛି ରାଶି ପାପଡ଼। ଦେଖନ୍ତୁ, ପାପଡ଼ ସବୁ ଛଣା ହେଇସାରିଛି। ଦେଖନ୍ତୁ, ଶ୍ରାଦ୍ଧ ପାଇଁ ଏଇ ସବୁ ରେସିପି ସବୁ ରେଡି ହେଇଯାଇଛି। ଏଠି ରହିଲା ଭାତ, ଡାଲି, ଏଠି ରହିଲା କାବୁଲି ଚଣା, ଆଉ ଏଠି ଦେଖନ୍ତୁ ପନିରକୁ ତରକାରୀ, ଏଟା ଡାଲି ଅଛି ଆଉ ଘାଣ୍ଟ ତରକାରୀ, ଏଠି ରହିଲା କ୍ଷୀରି, ଆଉ ଏଟା ଖଟା ରହିଲା ଆମ୍ବିଳ, ଆମ ଆଡ଼େ କୁହନ୍ତି ଆମ୍ବିଳ। ଏ ସାରୁ, ଆଳୁ, ବାଇଗଣକୁ ନେଇକି ଆମ୍ବିଳ ହେଇଛି। ଆଉ ଏଠି ପାପଡ଼ ଛଣା ଅଛି। ଆଉ ଏଠି ଦେଖନ୍ତୁ ପିଠା ଅଛି, କାକରା ପିଠା। ଶ୍ରାଦ୍ଧ କାମ ସରିଲା ପରେ ଏଠି ଘରର ଠାକୁରଙ୍କୁ ମଧ୍ୟ ଭୋଗ ଲଗାଯାଇଛି। ଲଗେଇ ସାରିକି ଏଠୁ ଆମର ସରିଗଲା ଆଜିର ଶ୍ରାଦ୍ଧ ଦିବସ। ନମସ୍କାର, ଜୟ ଜଗନ୍ନାଥ।
ଦେଢ଼ ଘଣ୍ଟା କାର କରୁଛୁ।
15 ଦିନ।
ଗୋଡ଼ ହେଲା।